ଜୀବନରେ ଭଲ ସମୟ ଆସିବା ପୂର୍ବରୁ ଆମ ଅଗଣାର ତୁଳସୀ ଆମକୁ ତିନୋଟି ମହତ୍ତ୍ୱପୂର୍ଣ୍ଣ ସଙ୍କେତ ଦେଇଥାଏ। ଏହି ସଙ୍କେତକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ମାତା ବୃନ୍ଦାବତୀ ଆମକୁ ଆସୁଥିବା ବିପଦ ବିଷୟରେ ମଧ୍ୟ ସଙ୍କେତ ଦେଇଥାନ୍ତି। ଯେବେ କିଛି ଅଶୁଭ ହେବାକୁ ଯାଉଥିବ, ତାହେଲେ ମଧ୍ୟ ଆମ ଅଗଣାର ତୁଳସୀ ଆମକୁ ସଙ୍କେତ ଦେଇଥାଏ ଏବଂ ଭଲ ସମୟ ଆସିବା ପୂର୍ବରୁ ମଧ୍ୟ ତୁଳସୀ ଏକ ବିଶିଷ୍ଟ ପ୍ରକାରର ସଙ୍କେତ ଦେଇଥାଏ। ତ ସାଙ୍ଗମାନେ, ଭଗବାନ ବିଷ୍ଣୁ ଦେବୀ ବୃନ୍ଦାବତୀଙ୍କୁ ବରଦାନ ଦେଇଥିଲେ ଯେ ସମଗ୍ର ପୃଥିବୀରେ ମାତା ବୃନ୍ଦାବତୀ ତୁଳସୀ ରୂପରେ ପୂଜା ପାଇବେ ଏବଂ ବର୍ଷକୁ ଥରେ ତୁଳସୀ ଏବଂ ଶାଳଗ୍ରାମର ବିବାହ ମଧ୍ୟ କରାଯିବ। ଏଥିପାଇଁ ହିନ୍ଦୁ ଧର୍ମ ଶାସ୍ତ୍ରରେ ତୁଳସୀକୁ ହରିବଲ୍ଲଭା ମଧ୍ୟ କୁହାଯାଇଛି, ଅର୍ଥାତ୍ ତୁଳସୀ ଶ୍ରୀହରିଙ୍କର ଅତି ପ୍ରିୟ ଅଟନ୍ତି। ତୁଳସୀ ଗୋଟେ ପ୍ରକାର ମା ଲକ୍ଷ୍ମୀଙ୍କ ଅଂଶ ସ୍ୱରୂପ ଅଟେ। ଏହି କାରଣରୁ ଏହାର ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଅଛି। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ଥାଏ, ସେଇଠି ସବୁଦିନ ତୁଳସୀ ପୂଜା ହୁଏ। ସେହି ଘରର ବିନାଶ କେବେ ହୁଏ ନାହିଁ। ଘର ସାମ୍ନାରେ ତୁଳସୀ ଗଛ ଥିବା ଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ଶକ୍ତି ସବୁ ଘରଠାରୁ ଦୂରରେ ରୁହନ୍ତି। ତୁଳସୀ ଗଛ କୌଣସି ସାଧାରଣ ଗଛ ନୁହେଁ, ଏହା ଏକ ଅତ୍ୟନ୍ତ ପବିତ୍ର ଗଛ ଅଟେ, ଯାହାକି ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଏହାକୁ ଘରର ଅଗଣାରେ କିମ୍ବା ମୁଖ୍ୟ ଦ୍ୱାରରେ ଲଗାଇବା ଉଚିତ। ଶାସ୍ତ୍ରରେ ତୁଳସୀ ଗଛ ଲଗାଇବା ବିଷୟରେ ବହୁତ ପ୍ରକାର ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। କିଛି ଲୋକ ଅଜାଣତରେ ତୁଳସୀ ଗଛ ଲଗାଇବା ସମୟରେ କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା ତାଙ୍କୁ ଅଶୁଭ ପରିଣାମ ଭୋଗିବାକୁ ପଡ଼ିଥାଏ। ତୁଳସୀ ଗଛ ଲଗାଇବା ସମୟରେ ଶାସ୍ତ୍ରର କିଛି ମହତ୍ତ୍ୱପୂର୍ଣ୍ଣ ନିୟମକୁ ପାଳନ କରିବା ଦରକାର, ନଚେତ୍ ମାତା ବୃନ୍ଦାବତୀ କ୍ରୋଧ ପ୍ରକାଶ କରିଥାନ୍ତି। କିଛି ଲୋକ ତୁଳସୀ ଗଛକୁ କୌଣସି ପୁରୁଣା ପାତ୍ରରେ କିମ୍ବା ଧାତୁ ବିଶିଷ୍ଟ ପାତ୍ରରେ ଲଗାଇ ଦିଅନ୍ତି। ଏମିତି କେବେ ବି କରିବା ଉଚିତ ନୁହେଁ। ତୁଳସୀ ଗଛକୁ ସବୁବେଳେ ମାଟି ଉପରେ ହିଁ ଲଗାଇବା ଉଚିତ। କେତେକ ମହିଳା ତୁଳସୀ ଗଛକୁ ଅପରିଷ୍କାର ଜାଗାରେ ଲଗାଇ ଦିଅନ୍ତି, ଯାହାଦ୍ୱାରା ତୁଳସୀ ମାତାଙ୍କ ଅପମାନ ହୋଇଥାଏ। ଏହାକୁ ଶାସ୍ତ୍ରରେ ବହୁତ ଅଶୁଭ ବୋଲି କୁହାଯାଇଛି। ତୁଳସୀକୁ ଅପରିଷ୍କାର ଜାଗା ଏବଂ ନାଳ ଜାଗାରେ ଲଗାଇବା ଦ୍ୱାରା ଘରର ମୁଖ୍ୟଙ୍କ ଉପରେ ବିପଦ ଆସିଥାଏ। ଘରର ସଦସ୍ୟଙ୍କ ଦେହ ସବୁବେଳେ ଖରାପ ରହିଥାଏ। ପିଲାମାନଙ୍କୁ ଜୀବନରେ କେବେ ବି ସଫଳତା ମିଳେ ନାହିଁ। ଏଥିପାଇଁ ତୁଳସୀ ଗଛକୁ ସବୁବେଳେ ସ୍ୱଚ୍ଛ ଜାଗାରେ ରଖିବା ଦରକାର ଏବଂ ନିତିଦିନ ତାହାର ପୂଜା କରିବା ଦରକାର। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଆମକୁ ବହୁତ ପ୍ରକାର ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଥାଏ, ଯେଉଁ ସଙ୍କେତ ଆମ ଭବିଷ୍ୟତ ସହିତ ଜଡ଼ିତ ହୋଇଥାଏ। ତୁଳସୀ ଗଛ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଗଛ ଅଟେ। ଏହା ପରିବେଶର ନକାରାତ୍ମକ ଉର୍ଜାକୁ ଅନୁଭବ କରିପାରେ। ଘରକୁ ଆସୁଥିବା ବିପଦ ଆମକୁ ତୁଳସୀ ଗଛ ଦ୍ୱାରା ମଧ୍ୟ ଜଣା ପଡ଼ିଥାଏ। ତା ସଙ୍ଗେ ସଙ୍ଗେ ଜୀବନରେ କିଛି ଯଦି ଭଲ ହେବାକୁ ଥାଏ, ଶୁଭ ସମୟର ଆସିବାର ସୂଚନା, ଧନପ୍ରାପ୍ତିର ସୂଚନା ଆମକୁ ତୁଳସୀ ଗଛ ଦେଇଥାଏ। ଏଥିପାଇଁ ଆମକୁ ନିତିଦିନ ତୁଳସୀ ଗଛକୁ ନିରୀକ୍ଷଣ କରିବା ଦରକାର। ବ୍ରହ୍ମବୈବର୍ତ୍ତ ପୁରାଣରେ ତୁଳସୀର ବିଶେଷ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ତୁଳସୀର ପୂଜା କରେ, ତାହାର କେବେ ବି ଦୁର୍ଗତି ହୁଏ ନାହିଁ ଏବଂ ତାକୁ ମୃତ୍ୟୁ ପରେ ନର୍କକୁ ଯିବାକୁ ପଡ଼େ ନାହିଁ। ଯେଉଁ ଘର ସାମ୍ନାରେ ତୁଳସୀର ଗଛ ଥାଏ, ସେ ଘରେ କେବେ ବି ଭୂତ, ପ୍ରେତ ତଥା ପିଶାଚ ପ୍ରବେଶ କରନ୍ତି ନାହିଁ। ଏହି କାରଣରୁ ଶାସ୍ତ୍ରରେ ଘରର ସାମ୍ନାରେ ତୁଳସୀ ଗଛ ଲଗାଇବାକୁ କୁହାଯାଇଛି। ଏବେ ଆସନ୍ତୁ ଜାଣିନେବା ତୁଳସୀ ଦ୍ୱାରା ମିଳୁଥିବା ଶୁଭ ଏବଂ ଅଶୁଭ ସଙ୍କେତ ବିଷୟରେ। ସବୁଠୁ ପ୍ରଥମ କଥା ହେଉଛି ତୁଳସୀ ଗଛ ଶୁଖିବା। ତ ସାଙ୍ଗମାନେ, ଶାସ୍ତ୍ର ଅନୁସାରେ ଘର ସାମ୍ନାରେ ଥିବା ତୁଳସୀ ଗଛ କେବେ ବି ଶୁଖିବା କଥା ନୁହେଁ। ତୁଳସୀ ଗଛ ଶୁଖିବା ବହୁତ ଅଶୁଭ ହୋଇଥାଏ। ତୁଳସୀ ଗଛକୁ ଶୁଖିବାରୁ ବଞ୍ଚେଇ ରଖିବା ଉଚିତ। ତାକୁ ନିତିଦିନ ଜଳ ଚଢ଼ାଇବା ଉଚିତ। ଗଛର ଯତ୍ନ ଭଲ ଭାବରେ ନେବା ଉଚିତ। ତୁଳସୀରେ କେବେ ବି ଅପରିଷ୍କାର ଜଳ ଢାଳିବା ଉଚିତ ନୁହେଁ। ଟାଣ ଖରାରେ କେବେ ବି ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀର ଆଖପାଖ ଅପରିଷ୍କାର କରିବା ଉଚିତ ନୁହେଁ।
ଏମିତି ଅନେକ କାରଣ ଦ୍ୱାରା ତୁଳସୀ ଗଛ ଶୁଖିବାକୁ ଲାଗିଥାଏ। ତେବେ ତୁଳସୀ ଗଛର ଭଲ ଭାବେ ଯତ୍ନ ନେବା ଦ୍ୱାରା ତାହା କେବେ ବି ଶୁଖେ ନାହିଁ। କିନ୍ତୁ ବହୁତ ଯତ୍ନ ନେବା ପରେ ବି ହଠାତ୍ ତୁଳସୀ ଗଛ ଶୁଖିଯାଏ, ତେବେ ଏହାକୁ ଆପଣଙ୍କ ଘରକୁ ଆସୁଥିବାର ବିପଦର ସୂଚନା ବୋଲି ବୁଝିନେବେ। ଏହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଧନହାନି ହୋଇପାରେ, ବେପାରରେ ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ଏଥିପାଇଁ ତୁଳସୀ ଗଛ ହଠାତ୍ ଶୁଖିଯିବା ତ ଆପଣଙ୍କୁ ସାବଧାନ ହୋଇଯିବାକୁ ହେବ। ଏମିତିରେ ସେ ଗଛକୁ ଓପାଡ଼ି କୌଣସି ନଦୀରେ ପ୍ରବାହିତ କରିଦେବା ଉଚିତ, ଆଉ ସେହି ସ୍ଥାନରେ ନୂଆ ତୁଳସୀ ଗଛ ଲଗାଇବା ଉଚିତ। ଶୁଖି ଯାଇଥିବା ତୁଳସୀ ଗଛ ଘର ସାମ୍ନାରେ କେବେ ବି ରଖନ୍ତୁ ନାହିଁ। ଯଦି ଆପଣ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ଗୋଟେ ମାଠିଆକୁ ଜଳପୂର୍ଣ୍ଣ କରି ଗଛ ପାଖରେ ରଖନ୍ତୁ, ଯେମିତି ମାଟି ଓଦା ହୋଇ ରହିଥିବ। ଦ୍ୱିତୀୟ କଥା ହେଉଛି ତୁଳସୀ ଗଛ ପାଖରେ ଅନ୍ୟ ଗଛ ଉଠିବା। ଯଦି ଆପଣଙ୍କ ଘରର ତୁଳସୀ ଗଛ ପାଖରେ ଅନ୍ୟ କିଛି ଗଛ ଉଠିଯାଏ, ତେବେ ଏହା ଶୁଭ ସଙ୍କେତ ଅଟେ। ଆପଣଙ୍କ ଘରକୁ ଶୁଭ ଖବର ଆସିଥାଏ, ଆପଣଙ୍କୁ ଅନେକ ମାର୍ଗରୁ ଧନ ପ୍ରାପ୍ତି ହୋଇଥାଏ କିମ୍ବା ଆପଣଙ୍କ ବ୍ୟାପାରରେ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଆପେ ଆପେ ଉଠିଯାଏ, ତେବେ ଆପଣଙ୍କ ଘରକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯେଉଁଠି ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ସେଠି ଆପେ ଆପେ ତୁଳସୀ ଗଛ ଉଠିଥାଏ। ତୃତୀୟ ସଙ୍କେତ ହେଉଛି ତୁଳସୀ ଗଛରୁ ତୁଳସୀ ପତ୍ର ଆପେ ଆପେ ଝଡ଼ିବା। ଯଦି ଆପଣଙ୍କ ଘରର ତୁଳସୀ ଗଛ ଠିକ୍ ଠାକ୍ ଥିବା ପରେ ମଧ୍ୟ ଆପେ ଆପେ ଝଡ଼େ, ତେବେ ଏହା ଏକ ଅଶୁଭ ସଙ୍କେତ ଅଟେ। କିନ୍ତୁ ଯଦି ପତ୍ର ହଳଦିଆ ହୋଇ ଝଡ଼େ, ତେବେ ଏହା ପ୍ରାକୃତିକ ଅଟେ। କିନ୍ତୁ ଭଲ ପତ୍ର ଯଦି ଝଡ଼େ, ତେବେ ବୁଝିଯିବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି ବା ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲି ଯାଉଛନ୍ତି, ଯାହାଦ୍ୱାରା ଘରେ ଦୁଃଖ କଷ୍ଟ ବୃଦ୍ଧି ପାଏ, ଘରେ ଅଶାନ୍ତିର ବାତାବରଣ ଖେଳିଯାଏ। ଯଦି ଘରେ ତୁଳସୀ ଗଛ ଥାଏ, ତେବେ ଘରେ କେବେ ବି ମାଂସ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ତୁଳସୀ ଅସନ୍ତୁଷ୍ଟ ହୋଇଥାଏ। ଘରର ବାତାବରଣ ଯେତେ ନକାରାତ୍ମକ ହୁଏ, ତୁଳସୀ ସେତେ ଜଲ୍ଦି ଶୁଖିଯାଏ। ଚତୁର୍ଥ ସଙ୍କେତ ହେଉଛି ତୁଳସୀ ଗଛ ପାଖକୁ ପିମ୍ପୁଡ଼ି ଆସିବା। ଯଦି ଆପଣଙ୍କ ଘର ଅଗଣାରେ ଥିବା ତୁଳସୀ ଗଛ ପାଖକୁ ହଠାତ୍ ପିମ୍ପୁଡ଼ି ଆସିବାକୁ ଲାଗେ, ତେବେ ଏହା ଶୁଭ ସଙ୍କେତ ଅଟେ। କିନ୍ତୁ ଯଦି ତୁଳସୀ ଗଛରେ ଅନ୍ୟ କୌଣସି ପୋକ ଲାଗିଯାଏ, ତେବେ ଏହା ଅଶୁଭ ସଙ୍କେତ ଅଟେ। ତୁଳସୀ ଗଛରେ ମାଙ୍କଡ଼ା ଜାଲ ହେବା ଧନନାଶର ସଙ୍କେତ ଅଟେ। ଏହାକୁ ତୁରନ୍ତ ହଟାଇ ଦେବା ଦରକାର। ତୁଳସୀ ଉପରେ ମାଙ୍କଡ଼ା ଜାଲ ଲାଗିଲେ ଆପଣଙ୍କ ଘରୁ ଧନ ଚୋରି ହେବାର ସମ୍ଭାବନା ଥାଏ। ପଞ୍ଚମ ସଙ୍କେତ ହେଉଛି ତୁଳସୀ ଗଛ ସର୍ବଦା ସବୁଜ ରଙ୍ଗରେ ପରିପୂର୍ଣ୍ଣ ରହିବା। ଯଦି ଆପଣଙ୍କ ଘରର ତୁଳସୀ ସଦାସର୍ବଦା ଡାଳପତ୍ରରେ ପରିପୂର୍ଣ୍ଣ ହୋଇଥାଏ, ତେବେ ଏହା ଶୁଭ ସଙ୍କେତ ଅଟେ। ତୁଳସୀ ଗଛ ଯେତେ ପରିପୂର୍ଣ୍ଣ ରହିବ, ଆପଣଙ୍କ ପରିବାର ମଧ୍ୟ ସେତେ ସୁଖ ସମୃଦ୍ଧିରେ ପୂର୍ଣ୍ଣ ରହିବ। ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମଧ୍ୟ ତୁଳସୀ ଗଛ ଅଛି, ତେବେ ତାହାର ଯତ୍ନ ଠିକ୍ ଭାବରେ ନିଅନ୍ତୁ। ମାତା ବୃନ୍ଦାବତୀଙ୍କ ଆପଣଙ୍କୁ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।